ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ, ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଆଜି ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏର ତିନି ଜଣିଆ ଟିମ୍। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରିବ ତିନି ଜଣିଆ ଟିମ୍। ଏଥିପାଇଁ ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଆଜି ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏର ତିନି ଜଣିଆ ଟିମ୍। ଜେରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଏବଂ ଅଧିକ ଅପଡେଟ୍ ନେଇଯିବା, ଦୀପକ ସାମଲ ଆମ ସହ ରହିଛନ୍ତି। ଦୀପକ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏନ୍ଆଇଏ ଟିମ୍ ଝାରପଡ଼ା ଜେଲ୍ରେ ପହଞ୍ଚି ସାରିଛନ୍ତି?
ନିଶ୍ଚିତ ଭାବରେ ଏନ୍ଆଇଏ ର ଏକ ଦୁଇ ଜଣିଆ ଟିମ୍ ଝାରପଡା ଜେଲରେ ପହଞ୍ଚିସାରିଛନ୍ତି ଏବଂ ଦୁର୍ଦ୍ଦାନ୍ତ ମାଓବାଦୀ ଦୁବାସୀ ଶଙ୍କରକୁ ଏବେ ଜେରା ଆରମ୍ଭ କରିଛି ଏନ୍ଆଇଏ ଟିମ୍। ବିଶେଷ କରି ଯଦି ଆମେ କହିବା, ଦୁବାସୀ ଶଙ୍କର 2012 ମସିହା ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ ର ତିନି ଜଣ ଯବାନ ସମେତ କମାଣ୍ଡାଣ୍ଟକୁ ହତ୍ୟା କରିଥିଲେ ଏବଂ ବିଶେଷ କରି ସେଇ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍। ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଏନ୍ଆଇଏ ଟିମ୍ କାହିଁକି ଜଣେ ମାଓବାଦୀକୁ ଜେରା କରିବ। ଯେତେବେଳେ ଦୁବାଶଙ୍କରକୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ମାମଲା ଥିଲା। ତେଣୁ ସେଇ ଦେଶଦ୍ରୋହୀ ମାମଲାର ଏବେ ତଦନ୍ତ କରିବ ଏନ୍ଆଇଏ ଟିମ୍। ସେଥିପାଇଁ ଆଜି ଏନ୍ଆଇଏ ର ଦୁଇ ଜଣିଆ ଟିମ୍ ଝାରପଡା ଜେଲକୁ ଆସନ୍ତି ଏବଂ ସେଠାରେ ତାଙ୍କୁ ଜେରା କରୁଛନ୍ତି। ଅନ୍ୟପଟେ ଓଡିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ଏକାଧିକ ରାଜ୍ୟରେ ତାର ହିଂସା ରହିଥିଲା, ଏକାଧିକ ହିଂସାକାଣ୍ଡରେ ସେ ସମ୍ପୃକ୍ତ ଥିଲା ଓ ତା ନାଁରେ ତା ମୁଣ୍ଡ ଜାମିନ ଥିଲା 20 ଲକ୍ଷ ଟଙ୍କା ପୁରସ୍କାର। ତେଣୁ ଯେତେବେଳେ ଗତ ସେପ୍ଟେମ୍ବର ମାସରେ ତାକୁ ଗିରଫ କରିଥିଲା ଓଡିଶା ପୋଲିସ ବୈପାରିଗୁଡାରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ, ଅର୍ଥାତ୍ ଦୁବାଶଙ୍କର ବିରୁଦ୍ଧରେ ଦେଶଦ୍ରୋହୀ ମାମଲା ରୁଜୁ କରାଯାଇଥିଲା। ତେଣୁ ତାକୁ ଆଧାର କରି ଏବେ ଏନ୍ଆଇଏ ଟିମ୍ ଝାରପଡା ଜେଲରେ ପହଞ୍ଚି ତାକୁ ଜେରା କରୁଛନ୍ତି।
ଦୀପକ, ଟିକେ ଆଉ ଟିକେ ସ୍ପଷ୍ଟ କରିବେ, କେଉଁ ମାମଲା, ନିର୍ଦ୍ଦିଷ୍ଟ କେଉଁ ମାମଲାରେ ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କର ନାଁରେ ଦେଶଦ୍ରୋହ ମାମଲା ଟିକେ ଥିଲା, ଆଉ ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ, ତାଙ୍କ ନାଁରେ ଯଦିଓ ଏବେ ସୁଦ୍ଧା ଏକାଧିକ ମାମଲା ରୁଜୁ ହୋଇଛି, ତେଣୁ ସ୍ପଷ୍ଟ ଭାବେ ଯଦି ଆମେ କହିବା ଦର୍ଶକମାନଙ୍କୁ, ଯେତେବେଳେ ତାଙ୍କ ନାଁରେ ଦେଶଦ୍ରୋହୀ ମାମଲା ରହିଛି, ତେଣୁ ବିଶେଷ କରି ଯେତେବେଳେ ଏକାଧିକ ଯୋଉ ରହିଛି ବିସ୍ଫୋରଣ, ତେଣୁ ଏକାଧିକ ବିସ୍ଫୋରଣ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି। ତେଣୁ ତାକୁ ଭିତ୍ତି କରି ଏବେ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ତାଙ୍କ ବିରୁଦ୍ଧରେ ଯଦି ଆମେ କହିବା, ତାଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଛି, ସେ ଦଫା ଗୁଡିକ ହଉଛି ବୈପାରିଗୁଡା କେସ୍ ରହିଛି 147, 148, 121, 121 ଏ। ଅର୍ଥାତ୍ ବୈପାରିଗୁଡା ଯୋଉ କେସ୍ ରହିଥିଲା, ଯୋଉ ବିସ୍ଫୋରଣ ଘଟଣା ହୋଇଥିଲା, ସେ ଘଟଣାରେ ତାଙ୍କ ବିରୁଦ୍ଧରେ ରହିଛି ଦେଶଦ୍ରୋହୀ ମାମଲା। ତେଣୁ ତାକୁ ଭିତ୍ତି କରି ଏବେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଆଉ ଏକ କଥା କହିବା ଦର୍ଶକମାନଙ୍କୁ, ରହିଛି କକିରିଗୁମା, ସେଠି ମଧ୍ୟ ତାଙ୍କ ନାଁରେ ଦେଶଦ୍ରୋହୀ ମାମଲା ରହିଛି। ତେଣୁ ଦୁଇ ଦୁଇଟି ଘଟଣାରେ ଯେତେବେଳେ ତାଙ୍କ ନାଁରେ ଦେଶଦ୍ରୋହୀ ମାମଲା ରହିଛି, ତେଣୁ ସେ ଘଟଣା ଏବେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଟିମ୍।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଥିଲେ ଆମ କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଆଜି ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏର ତିନି ଜଣିଆ, ଦୁଇ ଜଣିଆ ଟିମ୍। ଯାହା ଅପଡେଟ୍ ଖବର ଆସୁଛି, ଦୁଇ ଜଣିଆ ଟିମ୍ ଏନ୍ଆଇଏର ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଝାରପଡ଼ା ଜେଲ୍ରେ ଜେରା କରିବ ଏବଂ 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ତିନି ଜଣ ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରିବ ତିନି ଜଣିଆ ଟିମ୍। ଯେହେତୁ ଦୁବାସୀ ଶଙ୍କର ନାଁରେ ଦେଶଦ୍ରୋହ ମାମଲା ରହିଛି, ତେଣୁ ଏନ୍ଆଇଏ ଟିମ୍ ଘନ ଘନ ଜେରା କରିବ। 1971 ଭାରତ ପାକ ଯୁଦ୍ଧ।